ଲୋକ କେତେବେଳେ ଖାଇଲେ ବା ସାରିଦେଲେ ମଟନ। ଏ ଭଗବାନ। ହଁ ହଉ, ଏଇଠି ଦେଇଦିଅ ମାଛ, ଏଇଠି ଦେଇଦିଅ। ଏଇ ଗୋଟେ। ହଁ, ଜୀବନ ବେଶକୁ ଆଇଛ, କୁକୁ ଦେଖୁଛ? ଦେଖିଲ ସାମ୍ନାରେ ଦେଖିଲ ନଈ। ଇଏ କଣ ବଞ୍ଚିନି ନା କଣ ବା? ଦିଅ ଦିଅ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତେ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଗେଟଅପ୍ରେ, ଆଉ ମୁଁ, ମୋ ଭାଇ, ମୋ ପୁତୁରା ସମସ୍ତେ ଆମେ ଯାଉଛୁ ଆଜି ବରଯାତ୍ରୀ। କାହାର ବରଯାତ୍ରୀ? ମୋର ଗୋଟେ ସାଙ୍ଗର ଭାଇଙ୍କର ଆଜି ବାହାଘର। ତ ଆମେ ଯାଉଛୁ ବାଳକାଟି, ବାଳକାଟିରେ ବରଯାତ୍ରୀ। ତ ଚାଲନ୍ତୁ ଯିବା, ବାହାରିବା, ଦେଖିବା କେମିତି। ମୁଁ ଗାଁରେ ଥିଲାବେଳେ ମୋ ଇଚ୍ଛା ଥିଲା ଗୋଟେ ବରଯାତ୍ରୀ ଯିବା ପାଇଁ, ଆଉ ଭଗବାନଙ୍କ ଦୟାରୁ ଗୋଟେ ଯାହା ମୋ ସାଙ୍ଗ, ପୁଣି ଭଲ ସାଙ୍ଗଟା, ତା ଭାଇର ବାହାଘର, ତ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ବରଯାତ୍ରୀ ଯିବା, ନାଚ ନାଚ କରିବା, ଦେଖିବା, ପୁରା ଏନ୍ଜୟ କରିବା, ମଜା କରିବା, ଖାଇବା ପିଇବା, ଆସିବା। ଚାଲନ୍ତୁ ଦେଖିବା, ବହୁତ ଦିନ ପରେ ବରଯାତ୍ରୀ ଯାଉଛି, ମୁଁ ବି ମଜା କରିବି, ଆପଣମାନେ ବି ମଜା କରିବେ। ତ ସାଙ୍ଗମାନେ, ଆପଣମାନେ ତ ଆପଣଙ୍କର ଫୋନରେ ଟାଇମ୍ ୱେଷ୍ଟ ନିହାତି ଭାବରେ କରୁଥିବେ। ତ ଆଜିଠାରୁ ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ ଆଉ ଅନଲାଇନ୍ ପଇସା କମାଇବା ଆରମ୍ଭ କରନ୍ତୁ। କାରଣ ମୁଁ ଆଜି ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଆପ୍ଲିକେସନ ବିଷୟରେ କହିବାକୁ ଯାଉଛି, ଯୋଉଠି ଆପଣମାନେ ଡେଲି ଖାଲି ସ୍ପିନ୍ କରିକିରି 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ମାନେ ମୋ କହିବା କଥା ବହୁତ ସିମ୍ପଲ ନା, ସକାଳୁ ଉଠ, 2-4 ଥର ସ୍ପିନ୍ କର, ଆଉ ଦିନ ସାରାର ପଇସା ଆପଣଙ୍କର ଯୋଗାଡ଼ ହେଇଯିବ। କମେଣ୍ଟ ସେକ୍ସନ ଆଉ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଯଦି ଆପଣମାନେ ଡାଉନଲୋଡ୍ କରୁଛନ୍ତି, ଆପଣମାନଙ୍କୁ ଡାଉନଲୋଡ୍ କରୁ କରୁ 100 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିଯିବ। ଆଉ ସେହି ବୋନସ୍ ପଇସାରେ ଆପଣମାନେ ଡେଲି ଖେଳିକିରି ଡେଲି ଆପଣମାନେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଜିତି ପାରିବେ। ଆଉ ଜିତିଥିବା ପଇସାକୁ ଆପଣମାନେ ଏଠି ଇଜିଲି ୱିଡ୍ରଲ୍ ମଧ୍ୟ କରିପାରିବେ। ଏଠି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଡେଲି ପଇସା ଇନକମ୍ କରୁଛନ୍ତି। ତ ଏବେ ଯାଇକି ଡାଉନଲୋଡ୍ କରନ୍ତୁ, ଲିଙ୍କ କମେଣ୍ଟ ସେକ୍ସନରେ ପିନ୍ ଅଛି। ଆଉ ଏ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ ଅଛି। ଆଉ ଏ ଆପ୍ଲିକେସନଟି ପୁରା ଟ୍ରଷ୍ଟେଡ୍ ଆପ୍, ଏଠି ଆପଣମାନଙ୍କୁ ୱିଡ୍ରାଲ୍ ଇନଷ୍ଟାଣ୍ଟ ମିଳିଯିବ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବରଯାତ୍ରୀରେ, ଆଉ ପ୍ରସେସନ ଅଲରେଡି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖାଉଛି ମୁଁ ଆପଣମାନଙ୍କୁ କେମିତି କଣ ପ୍ରସେସନ ହଉଛି। ଏ ଗାଈ ଖାଇଗଲା ପ୍ଲାଷ୍ଟିକ, ସେ ଶୁଙ୍ଘି ଦେଲା, ପଳେଇଲା, ଜାଣିଲା ଯେ ପ୍ଲାଷ୍ଟିକ ବୋଲି। ନାଚୁନୁ।
ତ ସାଙ୍ଗମାନେ, ଏବେ ପ୍ରସେସନ୍ ସରିଲା ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଭିତର ଡେକୋରେସନଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ମଣ୍ଡପରେ ତ ହେଇଛି, ଏଠି ଖାଇବା ପିଇବା ଆଉ ନା ବଫେ କରୁଛନ୍ତି ଆଉ। ତ ସାଙ୍ଗମାନେ, ଏବେ ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ବାସ୍, ଖଟା ଟିକେ ଦିଅ ଅଳ୍ପ ଚାଖିବା ପାଇଁ। ବାସ୍, ପନିର, ପୋଟଳ, ଚିକେନ। ହଁ, ମୁଁ କହିଲି ବା। ହଁ, ଦିଅ। ଲୋକ କେତେବେଳେ ଖାଇଲେ ବା, ସାରିଦେଲେ ମଟନ। ଏ ଭଗବାନ। ହଁ, ହଉ, ଏଇଠି ଦେଇଦିଅ ମାଛ, ଏଇଠି ଦେଇଦିଅ। ଏଇ ଗୋଟେ। ହଁ, ଆରେ ମଟନ କେତେ ଶୀଘ୍ର ସରିଲା କିରେ କାହ୍ନା?
ବାବା, ମୁଁ ଚିକେନ ମଟନ।
ଏ ଗୋଟେ ବରଯାତ୍ରୀରେ ଆଇଛ, ମଟନ ଖାଇନେ ଗୋଟେ ହଙ୍ଗାମା କରିବା କି?
ଦେଖିବା।
ନା, ସରିଗଲାଣି ବା।
ପଚାରିବା।
ଆରେ ମଟନ କ'ଣ 15 ମିନିଟ୍ରେ ସରିଗଲା? ଇଏ କ'ଣ ବୋଧେ, ଇଏ ଡେଜର୍ଟ ବୋଧେ, ଏ ସରି, ଷ୍ଟାର୍ଟର ଇଏ ନା କ'ଣ ବା? ଇଏ କ'ଣ ପକୋଡ଼ା? ଦିଅ, ପକୋଡ଼ା ଟିକେ ଦିଅ, ଦିଅ, ଖାଇଦେବା ଆଉ। ମଟନ ଇଏ କ'ଣ ଅଣ୍ଡା? ଦଉନ, ଗୋଟେ ପିସ୍ ଦିଅ, ଗୋଟେ ପିସ୍ ବାସ୍। ଆଉ ଇଏ କ'ଣ ସବୁ ଭେଜ୍ ବୋଧେ। ଚାଲ ଖାଇବା। ରେଡ଼ି? ଭଲ ଲାଗୁଛି? ଟେଷ୍ଟ ଅଛି? ହଁ, ଠିକ୍ ଅଛି।
କ୍ଲାସ୍ ପୁଅ, କ୍ଲାସ୍ ପୁଅ।
ଇଏ କିଏ, ରାଜେଶଟି?
ନାଇଁ, ପରିଡ଼ା।
ଆଉ
ଏ ନାଇଁ, ଶୁଣ, HAJRI।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆଉ ଆମର ଖାଇବା ସରିଲା ସବୁ, ମାନେ ପୁରା ମଜା ଲାଗିଲା। ତ ଚାଲନ୍ତୁ ଯିବା, ଘରକୁ ଯିବା। ଟାଇମ୍ ଅଛି କେତେଟା ବାଜିଲା କିରେ କାହ୍ନା? ଟିକେ ଇଚ୍ଛା ହଉଛି କ'ଣ? କେତେଟା?
11:48, 12ଟା ହବ।
ଚାଲ ଯିବା।
ନାଇଁ ନା।
ସକାଳୁ ସକାଳୁ ବାହାରିଲେ ରେ। କୁଆଡ଼େ ଯାଉଛୁ କିରେ? ଏସି ଲଗଉନୁ। ମାଛ କିଣିବାକୁ ଯାଉ ମତେ ଟି।
ନା, ହବନି।
କିଏ ଆଉଟ୍ ଅଫ୍ ରେଞ୍ଜ ଦେଖିଲୁ, ଦେଖାଉଛି ଯେ ମୁଁ ଦୂରରେ ଅଛି ବୋଲି।
ମାଛ ଟିକେ କିଣିକି ଆଣିଲେ ଟିକେ ପଖାଳ ଫଖାଳ କରିବେ ବୋଲି ମାଛ କିଣିବାକୁ।
ମାଛ କିଣିବାକୁ ଆମେ ଯାଉଛୁ ଟି।
ସକାଳୁ ସକାଳୁ ଚାଲ ଯିବା।
ଧନ କହିଦିଅ ବସ ବାପା।
ଗୁଡୁ ନାଚ ନାଚ ନାଚ। ତ ଏବେ ଆସିଲୁ ଏଠି ଟିକେ ଭୁସି ପାଣି ଟିକେ ପିଆ ହବ। ହଉ ନାଇଁ ଆଉ କ'ଣ ଅଛି? ବେଲ
ନାଣ୍ଡି ବଗୁଲି, ନାଣ୍ଡି ବଗୁଲି, ଏ ଚିଆ ସିଡ୍, ଚିଆ ସିଡ୍, ଚିଆ ସିଡ୍।
କଣଟା କଣଟା ସେଇଟା କ'ଣ?
ସେ ଦେଖ ବନା।
ବନା ବନା।
ବନ ପିଇବ ତାକୁ।
ନାଣ୍ଡି ବଗୁଲି ଜାଣିନ? ଏଡ଼ିକି ଏଡ଼ିକି ଯୋଉ ଚିଆ ସିଡ୍,
ଏଇଟା କଳା କଳା ତମେ ପଡିବ।
ହଁ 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 ହଁ, ସେ ଚଳିବ। ନାଣ୍ଡି ବବଲି ତାକୁ କହୁଛ?
ଚିଆ ସିଡ୍
ହଁ, ସେ ଯୋଉ ଚିଆ ସିଡ୍, ହଁ, ସେ ଯୋଉ ଫାଲୁଦାର ଧରିଛି
ସେମ୍ ସେମ୍।
ସେଇଟା ବି ଭଲ ଜିନିଷଟା ଯେ, ଭୁସି ଭଳିଆ ଥଣ୍ଡା ପୁରା।
ଗୁଲୁ କିଛି ଖାଇବନି?
ଗୁଡୁଲୁ ସେଇଥିରୁ ଟିକେ ପିଇବ ମୋ ଝିଅ।
ରୁଟି ସେ ଦେଖୁଛି କେମିତି କଣ ହଉଛି, ଘରେ ବନେଇବ।
ତା ପାଇଁ କ'ଣ ନବ? କ'ଣ ନବ ମାମା? କ'ଣ ନବ ମାମା? କ'ଣ ନବ? ଗୋଟେ ବିସ୍କୁଟ ଫିସ୍କୁଟ ନବ କି?
କଣଟା
କ'ଣଟା? ତୁ ଯୋଉ ହାତ ବଢ଼ଉଛୁ, ଦୋକାନକୁ ନେଇ ପଳେଇବୁ। କେମିତି ଲାଗୁଛି?
ଭାଇ ନିଅ।
ଭଲ ଲାଗିଲା? ଆଉ ତାମାନେ ଏବେ ଆମର ସରିଲା ଏଠି ସବୁ ପୁରା ପେଟ ଥଣ୍ଡା ଜିନିଷ ପିଆ ସରିଲା। ତ ଚାଲନ୍ତୁ, କାଲି ରାତିରେ ତ ଆସିକିରି ଆମେ ପହଞ୍ଚି ଯାଇଥିଲୁ। ପାଖାପାଖି କେତେଟା ପହଞ୍ଚିଥିଲୁ ରେ? ଗୋଟେ ଗୋଟେ ସାଢ଼େ ଗୋଟେ ନୁହଁ, ଗୋଟେ ସାଢ଼େ ଗୋଟେ ଆସି ପହଞ୍ଚିକି ଶୋଇ ସକାଳୁ ଉଠି ଏବେ ଯାଉଛୁ ମାଛ ପାଇଁ।
1:30, 1:30। ହଁ,
ତ କାଲି ଯୋଉଠୁ ଭିଡ଼ିଓ ସରିଥିଲା, ପୁଣି ମୁଁ ଏବେ ସକାଳୁ ସେଇଠୁ ଆରମ୍ଭ କରୁଛି। ତ ଗୁଡୁଲୁ ବି ଆସିଛି। ଆମେ ଏବେ ଚାଲ ଯିବା ଏଇଠିକି ବେସ୍କୁ।
ହୁଁ, ଚାଲ।
ହଁ, ବେସ୍ ଆଡ଼େ ଯାଇକି ବୁଲାବୁଲି କରି ଆସିବା। ଏଇଟା ତ ଜୁଆର ଟାଇମ୍, ଯଦି ଆଇଥିବ ଡଙ୍ଗା ଫଙ୍ଗା ଦିଟା, ନଗଦ ମାଛ ଦିଟା ମିଳିଯିବ, ନହେଲେ ଆସି ବଜାରରୁ ନେଇକି ଯିବା।
ଆସିଥିବ ଏବେ।
ଆଉ ଚାଲନ୍ତୁ ଯିବା। ଜୀବନ ବେସ୍କୁ ଆଇଛ, କୁକୁ ଦେଖୁଛ? ଦେଖିଲ ସାମ୍ନାରେ ଦେଖିଲ ନଈ। ତ ସାଙ୍ଗମାନେ, ଏବେ ଆସିକି ଆମେ ଆମ ନୂଆ ଗୋଟେ ବେସ୍ରେ ଦେଖିବା ଯଦି କିଏ ଗୋଟେ ଆସିବ। କି ମାଛ ଏରା?
କୋଉଟା?
ଏଟା କେଡ଼େ ବଡ଼ ଡଙ୍ଗା କିରେ? ମଉସା ଏବେ ସାଙ୍ଗେ ସାଙ୍ଗେ ଜାଲ ମାରିକିରି ଖଙ୍ଗା ଧରିକିରି ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ କ'ଣ ବଞ୍ଚିନି ନା କ'ଣ ବା? ଦିଅ ଦିଅ। ଏଇଟା କ'ଣ ମରିଗଲା? ହେଁ, ମରିଯାଇଛି କ'ଣ?
ବାଉରି।
ଚାଲ ଓଜନ କର। ନଗଦ ଖଙ୍ଗା ଟିକେ ମିଳିଗଲା, ଭଜା ହିଁ ଖିଆ ହବ। ତ ସାଙ୍ଗମାନେ, ଆମେ ମାଛ ନେଇଗଲୁ ଏଠୁ ପୁରା କିଲେ ନଗଦ ଖଙ୍ଗା। ଜଷ୍ଟ ମଉସା ଏଇ ଜାଲରେ ଏବେ ସାଙ୍ଗେ ସାଙ୍ଗେ ଧରିକି ଆଣିଥିଲେ।
ଏ ମଉସା, ତମେ ପକେଇଲ, ଆମେ ଦିଟା
ମଉସା, ମାଛଟା ଆଗ ପଡ଼ିଥିଲା ନା ପଛରେ ପଇଲା ଏଇଟା? ନା ନା, ମାନେ ଆଗ ଧରିଥିଲ ଏଇ ଗୋଟାକ ନା?
ସେ ତିନିଟା, ଇଏ ଗୋଟା ପଟରେ ପଡ଼ିଲେ ତିନିଟା, ଇଏ ଗୋଟା ପଟ ଗୋଟା ପଟ।
ଆଉ ଦି ଖେପା ପକେଇଲେ ତ ଆଉ ଦି ଚାରିଟା ପଡ଼ିବେ।
ପକାଅ ଟିକେ, ଆମେ ଦେଖୁ କେମିତି ପକଉଛ ଟିକେ ଗୋଟେ ଭିଡ଼ିଓ। ତମେ ୟୁଟ୍ୟୁବରେ କାଲି ଆସିବ।
ତମ ଗାଁରେ ଲୋକ ଦେଖିକି ତମକୁ କହିବେ।
ଆମେ 2 ଲକ୍ଷ ଲୋକ ତମକୁ ଦେଖିବେ।
କୋଉଠି?
ଆଉ ୟୁଟ୍ୟୁବରେ ଆଉ
କୋଉଠିରେ?
କୁହୁଡ଼ି ନୁହଁ, ଓଡ଼ିଶା ସାରା।
ଓଡ଼ିଶା ସାରା ଲୋକ ଦେଖିବେ।
ମୋତେ ଦେଖିବେ କ'ଣ ପାଇଁ ଆଜ୍ଞା?
ଆଉ
ମୁଁ
ଏଇ ବା ଏଇ ଦେଖୁନ, ଏଇ ଯୋଉ ଜିନିଷଟା।
ଜାଲ ପକେଇବନି।
ଆଉ ସେ ପକେଇବ ନୂଆ ଗୋଟେ।
ସମସ୍ତେ କ'ଣ ମଉସା ବଡ଼ ଜାଲ ପକାନ୍ତି?
ରତନା ଗୋଟେ ଜିନିଷ।
ରତନା ନାଗ ତ।
ହଁ, ମୋ ଜେଜେ ସିଏ, ଆମ ଜେଜେ, ନିଜ ଜେଜେ।
ହଁ। ଏ
ପକେଇବା ଟେକ୍ନିକ୍ ଅଲଗା।
ହଁ, ସେଇଆକୁ ପକେଇ ପାରିବୁନି ଯଦି ଉଡ଼ିକି ଯାଇ ନିଜେ ପାଣି ଭିତରେ ପଡ଼ିବୁ। ଏ ବହୁତ ଗଭୀର ବା।
ନା, ଇଏ ଗଭୀର ଖସି ପଡୁଛି 80 ଫୁଟ ପାଣି ତଳେ।
ଏଁ
ବର୍ତ୍ତମାନ ଇଏ 5 ଫୁଟ 6 ଫୁଟ 7 ଫୁଟ ଖଣ୍ଡେ।
ଓହୋ, ହଁ, ପାଣି ପୁରା ଏଯାଏ ଲାଗେ ଏଇଠି। ତ ସାଙ୍ଗମାନେ, ଆମେ ମାଛ ନେଇକିରି ଏବେ ଚାଲିଲୁ। ପୁରା ଫ୍ରେଶ ଖଙ୍ଗାଟା ଆମକୁ ମିଳିଗଲା। ମାନେ ଆମର ଭାଗ୍ୟ, ମଉସା ଜଷ୍ଟ ପକେଇବାକୁ ଆମେ ଯାଇକିରି ପହଞ୍ଚିବାକୁ। ନହେଲେ ଆମେ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ, ସେ ସାଙ୍ଗେ ସାଙ୍ଗେ ସେ ନେଇକିରି ପଳେଇଥାନ୍ତା ସେ ଇଏ ବାଲା ନୁହଁ, ଗୋଦାମ ବାଲା। ତ ଚାଲନ୍ତୁ, ମାଛ ଆମର ମିଳିଗଲା। ଗଲେ ଟିକେ ଘରେ ଭଜା ଭଜି କରି ପଖାଳ ଟିକେ ଖାଇବା। ଆଉ ମୋ ଭାଇ ଧରିଛି ମାଛ, ଟିକେ ଦେଖିନ୍ତୁ ଏଠି। ଗୋଟେ ଜଗର ତୁ ଧରିକି ପଳେଇ ଆଇଛୁ, ପୁଣି ଜିଅନ୍ତା, ସେଟା ବଞ୍ଚିଛି।
ଏଇ ଗୁଡୁଲି ପାଇଁ।
ଗୁଡିଲୁ, ତମ ପାଇଁ ଗୋଟେ ଜଗର ଆଇଛି ଟି।
ମୁଁ ଜଗତା ଛାଡ଼ିଦିନି, ଆଉ ମୁଁ ଜଗତା ଛାଡ଼ିଦିନି।
ଏ ଭଲ କଲୁ। ସିଏ ଯୋଉ 30 ଗ୍ରାମ ଆମର ସର୍ଟେଜ ହଉଥିଲା, ସେଇ ହେଇଗଲା। ଆଉ 320 ଟଙ୍କାର ଖଙ୍ଗା କିଲେ। ବଜାରରେ ଏଇ ମାଛ 400 ଟଙ୍କା ତଳକୁ କେହି ଦେବେନି।
ନଗଦ ପୁଣି ସେଦିନ।
ପୁଣି ନଗଦ ଜିଅନ୍ତା ନା, କାଟିବ ଖାଲି ବ୍ଲଡ଼।
ଆମ CNG ପଇସା।
ଏ 80 ଇଞ୍ଚ ପଇସା ଉଠିଗଲା।
ରହରେ, ସେମିତି କରନ୍ତୁ।
ଏବେ ଆସିକି ପହଞ୍ଚିଲୁ। ଆଉ ମାଛଟା ଭଜା ହେବା ପୂର୍ବରୁ ଘରମଣି ଖାଇସାରିଲେଣି, ଖରାବେଳୁ ଖାଇବେ। ଆଉ ବୋଉ, ସେ ମାଛଟାକୁ କଞ୍ଚା କରିବୁ। ହଁ, ସାଙ୍ଗେ ସାଙ୍ଗେ ଜାଲରେ ପଇଲା, ଆମେ ଆଣିକି ଆଇଲୁ।
ହୁଁ, ଜଷ୍ଟ ଏକାବେଳେ ତିନିଟା ପଡ଼ିଥିଲା ଭିତରେ। ତ ବୁଢ଼ା କହିଲା, ଏଇଗୋଟା ଯଦି ମାର୍କେଟକୁ ଯିବ 500 ଟଙ୍କା କିଲୋ।
କେତେ ଟଙ୍କା ଆଇଲୁ କି?
330।
ଏଠି 400 ଟଙ୍କା, 350 ଟଙ୍କା ବିକୁଛନ୍ତି। ଏ ସାଇଜଟା ଟିକେ ଅଧିକା ପଇସା।
ଏ ସାଇଜ ଅଧିକା ପଇସା, ଏଇଟା ପୁରା କିଲେ ନା।
ଏ ସାଇଜ ଅଧିକା ପଇସା।
ଏମିତିଆ ସାଇଜ, ଏମିତିଆ ଫ୍ରେଶ ମାଛ ମିଳିବା ବି କଷ୍ଟ।
ଏଠି ଫ୍ରେଶ କୁଆଡ଼େ ଆସିବ? ଏଇ
ଅସ୍ତରଙ୍ଗ ଆମର ଖଙ୍ଗା ପାଇଁ ଇଏ
ଖଙ୍ଗା ପାଇଁ ଫେମସ୍।
ଫେମସ୍।
ଅସ୍ତ୍ର ମୁଁ ଯୋଉ ବାପା ଆଣିଥିଲି।
ସିଏ ତ 500 କିଆ।
ତ ଡାଉନଲୋଡ୍ କରିବାକୁ ଜମାରୁ ବି ଭୁଲନ୍ତୁନି। କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣମାନେ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିଯିବ ଆଉ ଆପଣମାନେ ଜିତିପାରିବେ ଢେର ସାରା ପଇସା। ଆଉ ଏବେ 10 ତାରିଖରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ଅଫର ଚାଲିଛି, ତ ଆପଣମାନଙ୍କୁ ଏଠି ଫ୍ରି ସ୍ପିନ୍ କରିବାକୁ ମିଳିବ। ମାନେ ଏଠି ଆପଣମାନେ ଫ୍ରିରେ ସ୍ପିନ୍ କରିକି ଜିତିପାରିବେ ଢେର ସାରା ପଇସା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।